ଘରେ ଡିଷ୍ଟର୍ବାନ୍ସ କରିବନି କାହାକୁ କହିଲେ?
ଆଜ୍ଞା ଶୁଣନ୍ତୁ।
କଣ ଶୁଣିବି, କଣ ଶୁଣିବି ମୁଁ ବୁଝିପାରୁନି। ହଉ ହଉ, ତମେ କୁହ madam, ଆପଣ କରନ୍ତୁ,
କରୁଛନ୍ତି, ମୁଁ ଏଇଟା କୋର୍ଟ ନାହିଁ ହେଲା, don't discuss, ଆପଣ କିଛି ଆର୍ଗୁମେଣ୍ଟ କରନ୍ତୁନି।
ନାଇଁ, ଏଇଟା ପୁରୁଣା ଅର୍ଡରଟା ନା,
ଆପଣ ବୁଝାନ୍ତୁ ମ୍ୟାଡ଼ାମ, ଆପଣ ବୁଝାନ୍ତୁ।
ସେ କଥା ଶୁଣନ୍ତୁ ମ୍ୟାଡ଼ାମ, ଆଜିର ଯୋଉ ଅର୍ଡର ଅଛି ଆଜ୍ଞା, ଅର୍ଡରରେ ଶୁଣନ୍ତୁ, ଏଇଠି ଲେଖା ହେଲା ସ୍ପେସିଫିକ, ଏଇଠି କହିଲେ ଆଜ୍ଞା, ଏଇଠି ଡାଇରେକ୍ସନ ଦେଲେ 17,000 ଟଙ୍କା ମାସକୁ ଦେବେ।
ଆଜିର କ'ଣ ଅର୍ଡର ଅଛି କି? ସେଟା 3 ଦିନର ଅର୍ଡର ସେଇଟା, ଆଜିର ନୁହଁ।
ଯେହେତୁ କୋର୍ଟ ରିଏଲାଇଜ କରିଛନ୍ତି, 17,000 ଟଙ୍କା ତାକୁ ଦେଲେ ସେ ତାର ମେଣ୍ଟେନାନ୍ସ କରିବେ, ରହିବା ଖାଇବା ବୁଝିବେ। ଏଇଠି ଯୋଉ ଆପଣ କଥା କହୁଛନ୍ତି ବ୍ରହ୍ମାନଗର, ଏଇଟା କୋର୍ଟକୁ ମିସଲିଡ୍ କରାହେଇଛି, ଏଇଟା ଗୋଟେ ମେଟ୍ରୋମୋନିଆଲ ହୋମ୍ ବୋଲି କୋର୍ଟର ନଲେଜରେ ନାହିଁ। ଏଇଟା ଆଜ୍ଞା ମେନ୍ ଆମର କେସ୍।
କୋର୍ଟ ଭୁଲ କଲେ।
ଶୁଣନ୍ତୁ ଆଜ୍ଞା, ଆପଣ
କାଟିଦିଅ।
ତମେ କୁହ, ତମେ ବୁଝ, ତମେ ବୁଝ, ମୁଁ ତମକୁ କହିବି।
କାହିଁ କୋର୍ଟର
Matrimonial house with a shared house At Brahmapur, Berhampur district, Ganjam, peacefully without, ହଁ ଶୁଣନ୍ତୁ, କାହାକୁ ତପସ୍ୱିନୀ ଦାସ।
camera. ହଁ, କାହାକୁ କହିଲେ ପିସଫୁଲି? ହଁ ହଁ, କାହାକୁ କହିଲେ? ହଁ, ତମ ସାଙ୍ଗେ ପିସଫୁଲି ରହିବୁ।
ହଁ ଶୁଣ, ରହିବୁ ନାହିଁ, ଜୁରିଡିକ୍ସନ ଯେ ଏଣ୍ଟାଇଟେଡ୍ ଟୁ ଏଗୁଡ଼ା ସବୁ ରେଫର କଲା।
ହଁ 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 ହଁ,
ଗଞ୍ଜାମ ପିସଫୁଲି
କିଛି ଗଳି କଳି କଜିଆ ଆପଣଙ୍କ ଘରେ କରିବେନି।
ହଁ, ହେଲେ ସେଇ ଜିନିଷଟାକୁ ଏଇଠି ସୁପରସିଡ୍ ଏଇଠି opposite party number one Doctor Sumit Kumar Sahu is directed to provide 17,000 ଟଙ୍କା।
ହଁ ହଁ କୋଉଠି କଣ? ହଁ, ଏଇଟା ବାଦେ 17,000 ଟଙ୍କା ମାସିକ ଦେବେ।
ନା ତାହେଲେ ତ ନାଇଁ, ଶୁଣନ୍ତୁ, ନାଇଁ, ଶୁଣନ୍ତୁ, ଶୁଣନ୍ତୁ, ମୁଁ କହୁଛି ଆପଣ ଆଇଦର ଥ୍ରୁ କ୍ୟାସ୍ ଅମୁକ ଅମୁକ ଅମୁକ, ଏଇଟା ବୁଝିଗଲେ।
ଆପଣ ନାଇଁ କହିଲେ ନା, ସୁପରସିଡ୍ କୋଉଠି କଲା ବୁଝଉନାହାନ୍ତି। କୁହନ୍ତୁ। ହଁ, ନାଇଁ ନାଇଁ, ଏଇଟା ଚାହିଁଲେ ରହିବ, 17,000 ଟଙ୍କା ଭରଣ ପୋଷଣ ଦବ।
ଶୁଣନ୍ତୁ, ନାଇଁ, ଆଇଦର ଆର ନାଇଁ, ସେଇଟା ନାଇଁ, ସେଇଟା ଲେଖିଥାନ୍ତା। ଶୁଣନ୍ତୁ, ସିଏ ସେ ଏଇଟା ବିସାଇଡ୍ସ ଏଇଠି ଏଇଟା ବାଦ ଯଦି ଏଇଟା ହେଇଥିବ besides house, ବିସାଇଡ୍ସ ନାଇଁ।
ନାଇଁ ଆଜ୍ଞା, not necessary, not necessary. ଆପଣ କ୍ଲିୟରଲି ଲେଖା ହେଇଛି। ଆପଣ ଚାହିଁଲେ ବିସାଇଡ୍ସ ରଖିବେ ବୋଲେ ମୁଁ କହିପାରିବି।
ଆଚ୍ଛା ଶୁଣନ୍ତୁ, ନହେଲେ ଏଇଠି ବି ଲେଖିଥାନ୍ତା entitled and directed OP1 to keep her at matrimonial।
କଣ ଆଜ୍ଞା, ଆମର ଭରଣ ପୋଷଣ ଦବ 50,000। ପ୍ରଥମ କ୍ଲାସରେ ଘରେ ରହିବାକୁ ଏଲାଉ କଲେ, ଦ୍ୱିତୀୟ କ୍ଲାସରେ 50,000 ଟାକୁ 17,000 କରିଛନ୍ତି।
ନା, ନାଇଁ, ନାଇଁ, ଏଇଠି ନାଇଁ, 50 ନାଇଁ, ଏଠି ମୁଁ ଯାହା ମୁଁ ବୁଝିଲି, ଯେତିକି ମତେ ଡାଇରେକ୍ସନ ଆସିଲା ମୁଁ କହିଲି।
ଆଉ ଏଇଟାକୁ ଆପଣ ଯଦି ବୁଝେଇବେ ତାହେଲେ ମୁଁ ବୁଝିପାରିବି ନାହିଁ। ହଁ, ଆପଣ ଯୋଉଟା ବୁଝିଲେ ଆପଣ ଜାଣିବେ ତା ହଁ,
ହଁ, ଆଉ ଏ ଜିନିଷଟା ଏଥିରେ ସେ ମାନେ ଏଇଟା ଲେଖା ହେଇଥାନ୍ତା ଏଣ୍ଟାଇଟେଡ୍ ଆଣ୍ଡ directed.
not Necessary. Director କଣ ପାଇଁ ଦେଲେ ଏଣ୍ଟାଇଟେଲ?
ଏଇଠି ପରେ ଡାଇରେକ୍ଟ ଏଇଠି ତାହେଲେ କେମିତି ଡାଇରେକ୍ସନ ଦେଲେ?
କଣ
ଯୋଉ ସୁମିତ କୁମାର ସାହୁ ଆଉ ଅମୁକ ଅମୁକ ପିଟିସନର opposite one Sumit Sahu directed to provide.
ଇଏ ରହିବ, ଏଇଟାରେ ଡାଇରେକ୍ସନ ଦେଲା ଦବ। ଆପଣ ବୁଝିପାରୁନାହାନ୍ତି, ଏଇଟାରେ ରହିବ, କାହିଁକି ଆଉ ଡାଇରେକ୍ସନ କାହାକୁ ଦବ?
ଏଇଠି ନାଇଁ,
ଆପଣ ଏଭଏଡ କରୁଛନ୍ତି, ହଇରାଣ ହେବେ, ଆପଣଙ୍କର ନଷ୍ଟ ହେବ
ମୁଁ ଆଭଏଡ କରୁନି, ହଁ, ଅସୁବିଧା କିଛି ନାହିଁ।
ଆଗକୁ, ଆପଣଙ୍କ ବିରୁଦ୍ଧରେ ଆଉ ଗୋଟେ ନୂଆ କେସ୍ ହବ।
ହଁ,
ଆପଣ ବୁଝିପାରୁନାହାନ୍ତି।
କାହିଁ କେସ୍
ଏଇଟାରେ ଝିଅକୁ ଡାଇରେକ୍ସନ ଦେଲେ
ଆଜ୍ଞା?
କ୍ଲିୟର କଟ୍ ଅଛି।
ଆଜ୍ଞା, ହଁ, କ'ଣ ଅଛି?
ଯାହା ସାର୍ ପଢିଲେ। ନାଇଁ,
ରୁହନ୍ତୁ, ରହୁନାହାନ୍ତି। ହଁ, କ'ଣ?
ଆପଣ ପଢୁନାହାନ୍ତି, ଆପଣ ପଢନ୍ତୁ ସାର୍,
ଆପଣ
ହଁ, ସେ ଲେଖିଛନ୍ତି କ୍ଲିୟର।
ଏଇଟା ପଢୁନାହାନ୍ତି।
ହଁ, ଏଣ୍ଟାଇଟେଲ ବୋଲି କହିଛନ୍ତି, ମିନିଂ ହକଦାର।
ଏଣ୍ଟାଇଟେଲର ମିନିଂ ବୁଝ। ହଁ
ଏଠି କୌଣସି ଆଜ୍ଞା ରହୁନାହାନ୍ତି ଆଜ୍ଞା, ରୁହନ୍ତୁ ଆଜ୍ଞା,
ପାଇବା ଯୋଗ୍ୟ, କିନ୍ତୁ ଏଇଟା ମିଶେଇ ଦେଲା।
ହଁ, ଏ ତଳର ଗୁଡ଼ା କଣ ପାଇଁ ଲେଖିଛ?
ଆପଣ ଶୁଣିଲେ କହିବି ଆଜ୍ଞା, ଆଉ ନହେଲେ ଆପଣ କଥା ହେବେ, କଥା ହୁଅନ୍ତୁ। ଶୁଣନ୍ତୁ ଆଜ୍ଞା,
ଏଇଟା ଆପଣ ବୁଝିବା ଦାୟିତ୍ୱ ମ୍ୟାଡ଼ାମ, ଆମେ ବୁଝିବା ଦରକାର।
ଏଇଠି ପିଟିସନ କଥା ହେଇଯାଇଛି ଆଜ୍ଞା, ଆଜ୍ଞା କହିସାରନ୍ତୁ
ଆପଣ ନିଜେ ନିଜ ନିୟନ୍ତ୍ରଣ ନିଜେ ନାଇଁ, ଏଜ ଅଫିସର ଆପଣ ବୁଝିବେ।
ସେ କୁହନ୍ତୁ।
ଶୁଣନ୍ତୁ, ଦି ଏଣ୍ଟାଇଟଲ ମିସରେଡ ମ୍ୟାଟ୍ରିମୋନିଆଲ ହାଉସ୍ ବୋଲି କହିଲା। ଫାର୍ଷ୍ଟ କଥା, this is not matrimonial house. First କଥା, ଏଠି କୌଣସି ପ୍ରକାର ଇଣ୍ଡୋନେସିଆ।
ଏଇଟା ବିଚାରଣାରେ ଯିବ, ଅର୍ଡରଟାକୁ ଆପଣ ଯାଆନ୍ତୁ,
ଆଜ୍ଞା, ଆପଣ ଗୋଟେ ଶୁଣନ୍ତୁ, ଏଠି ଆମେ କୋର୍ଟ ନାହିଁ ଆଜ୍ଞା, ଶୁଣନ୍ତୁ, ଏଇଟା କୋର୍ଟ ନାହିଁ ଭାଇନା, ଆମେ ଆର୍ଗୁମେଣ୍ଟ କରିବାନି।
ଏଇଟା ବିଚାରଣା ବେଳକୁ କହିବେ। ହଁ, କର, ବୁଝ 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 ବୁଝ।
ମ୍ୟାଡାମ ପଚାରୁଛନ୍ତି, ଆମେ ତାର କ୍ଲାରିଫିକେସନ ଦଉଛୁ। ଓକେ, ଶୁଣନ୍ତୁ, ଏଇଟା ଫାର୍ଷ୍ଟ କଥା ହେଲା, ଏଇଟା ମ୍ୟାଟ୍ରିମୋନିଆଲ ହାଉସ୍ ନୁହଁ ଫାର୍ଷ୍ଟ। ସେକେଣ୍ଡ ଥିଙ୍ଗ ହେଲା, ଏଠି କହିଲେ ଏଣ୍ଟାଇଟଲ ପୂର୍ବରୁ ଏଟା ହକଦାର, ହକ୍ ଅଛି, ଯୋଗ୍ୟ ହକ୍, କିନ୍ତୁ ଏଠି ରହିବା ପାଇଁ ସ୍ପେସିଫିକ ଆମକୁ କିଛି ଡାଇରେକ୍ସନ ନାହିଁ।
ଯୋଗ୍ୟ। ଏ ତଳର ଡାଇରେକ୍ସନଟା ପଢନ୍ତୁ, ତଳର ଡାଇରେକ୍ସନ ପୁରା ପଢନ୍ତୁ।
ଶୁଣନ୍ତୁ ଆଜ୍ଞା, ତଳେ ନାଇଁ
ଘରେ ଡିଷ୍ଟର୍ବାନ୍ସ କରିବନି କାହାକୁ କହିଲେ?
ଆଜ୍ଞା, ଶୁଣନ୍ତୁ,
କଣ ଶୁଣିବି, କଣ ଶୁଣିବି ମୁଁ ବୁଝିପାରୁନି। ହଉ ହଉ, ତମେ କୁହ madam, ଆପଣ କରନ୍ତୁ,
କରୁଛନ୍ତି, ମୁଁ ଏଇଟା କୋର୍ଟ ନାହିଁ ହେଲା, don't discuss, ଆପଣ କିଛି ଆର୍ଗୁମେଣ୍ଟ କରନ୍ତୁନି।
ନାଇଁ, ଏଇଟା ପୁରୁଣା ଅର୍ଡରଟା ନା,
ଆପଣ ବୁଝାନ୍ତୁ ମ୍ୟାଡ଼ାମ, ଆପଣ ବୁଝାନ୍ତୁ।
ସେ କଥା ଶୁଣନ୍ତୁ ମ୍ୟାଡ଼ାମ, ଆଜିର ଯୋଉ ଅର୍ଡର ଅଛି ଆଜ୍ଞା, ଅର୍ଡରରେ ଶୁଣନ୍ତୁ, ଏଇଠି ଲେଖା ହେଲା ସ୍ପେସିଫିକ, ଏଇଠି କହିଲେ ଆଜ୍ଞା, ଏଇଠି ଡାଇରେକ୍ସନ ଦେଲେ 17,000 ଟଙ୍କା ମାସକୁ ଦେବେ।
ଆଜିର କ'ଣ ଅର୍ଡର ଅଛି କି? ସେଟା 3 ଦିନର ଅର୍ଡର ସେଇଟା, ଆଜିର ନୁହଁ।
ଯେହେତୁ କୋର୍ଟ ରିଏଲାଇଜ କରିଛନ୍ତି, 17,000 ଟଙ୍କା ତାକୁ ଦେଲେ ସେ ତାର ମେଣ୍ଟେନାନ୍ସ କରିବେ, ରହିବା ଖାଇବା ବୁଝିବେ। ଏଇଠି ଯୋଉ ଆପଣ କଥା କହୁଛନ୍ତି ବ୍ରହ୍ମାନଗର, ଏଇଟା କୋର୍ଟକୁ ମିସଲିଡ୍ କରାହେଇଛି, ଏଇଟା ଗୋଟେ ମେଟ୍ରୋମୋନିଆଲ ହୋମ୍ ବୋଲି କୋର୍ଟର ନଲେଜରେ ନାହିଁ। ଏଇଟା ଆଜ୍ଞା ମେନ୍ ଆମର କେସ୍।
କୋର୍ଟ ଭୁଲ କଲେ।
ଶୁଣନ୍ତୁ ଆଜ୍ଞା, ଆପଣ
କାଟିଦିଅ।
ତମେ କୁହ, ତମେ ବୁଝ, ତମେ ବୁଝ, ମୁଁ ତମକୁ କହିବି।
କାହିଁ କୋର୍ଟର।